ଆମର ଦୋକାନ କରିବା 8-9 ବର୍ଷ ସେଠି ହେଲା।
ହୁଁ
ଆଗରୁ ଏମିତି ଦୋକାନ ବଡ଼ ଆକାରରେ କରିନଥିଲି।
ହୁଁ
ଏବେ 2-3 ବର୍ଷ ତାକୁ ବଢ଼େଇ ବଢ଼େଇ ସବୁ ଆଇଟମ୍ ବହୁତ ଗୁଡ଼ାଏ, ପୂଜା ସାମଗ୍ରୀ ଦୋକାନ ପ୍ଲସ୍ ଘିଅ ତେଲ ଗୋଟେ ଡିଷ୍ଟ୍ରିବ୍ୟୁଟର ହୋଲସେଲ୍ ଭଳିଆ ଚାଲିଥିଲା।
ହୁଁ
ପୂଜା ଦୋକାନଟା ବଢ଼ିଆ ଆସୁଥିଲା। ଆଉ ଗୋଟେ ପିଲା ବି ତା'ର ସଂସାର ଆଣି ସିଏ ରହିଛି, ସେ ତା ଉପରେ ବି ଡିପେଣ୍ଡ କରୁଥିଲା।
ହୁଁ।
ଆମେ ଦୁଇ ପ୍ରାଣୀ ଆ ଉପରେ ଡିପେଣ୍ଡ କରୁଥିଲୁ। କାରଣ ବହୁତ ସାରା ଜିନିଷ ଭାଙ୍ଗିଦେଲେ ଯେ କି ଘରକୁ ଆସିବାକୁ ଆକ୍ଚୁଆଲି ଇଚ୍ଛା ହେଉନି। ଏତେ ପଇସା କେଉଁଠୁ ଆମେ ପକେଇ ରଖିବୁ? ସେ ବି ଗୋଟେ ପିଲା କେମିତି ଚଳିବ, ଆ ଉପରେ ଡିପେଣ୍ଡ କରୁଥିଲା ନା। ଏ ଜିନିଷ ଆମେ ଏବେ ତ ପରିବା ହେଇନି କି ମାଛ ହେଇନି କି ଶୁଖୁଆ ହେଇନି, ହାଟରେ ରୋଡ଼ କଡ଼ରେ ଢାଳି ବିକ୍ରି କରିଦେବୁ ବୋଲି ଆଉ କ'ଣ କରିବୁ? ଏତେ ସାରା ଜିନିଷ ଏବେ 5-6 ଲକ୍ଷ ଟଙ୍କାର ଜିନିଷ ଏଠି ଘରେ ଥୁଆ ହେଇଛି।
ସବୁ ନିଜ ପଇସା ଲାଗିଥିଲା ନା କାହାଠୁ ଧାର
ହାତ ଉଧାର ହେଇଥିଲା, ସୁଧିଆ ବି ଆସିଥିଲା,
ହୁଁ ହୁଁ
ସାଙ୍ଗସାଥି ଠାରୁ ଆସିଥିଲା,
ହୁଁ
ବହୁତ ସାରା ଜିନିଷ ଆସିଥିଲା। ସେଇଟା ମ୍ୟାଟର୍ ନୁହଁ, ସୁଝି ହେଇନଥାନ୍ତା ଜିନିଷ ସଂସ୍ଥାଟା ଥିଲେ କି ବି ସେମାନେ ଚଳିବା ପାଇଁ ତ ପଡ଼ିବ। ଚଳିବୁ କେମିତି? ସୁଝିବା କଥା ପଡ଼ୁଛି, ଚଳିବୁ କେମିତି? ସଂସ୍ଥାଟା ତ ବନ୍ଦ ହେଇଗଲା। ଏ ଜିନିଷ ଆମେ ଏବେ କରିବୁ କ'ଣ? ଆଗକୁ ରାସ୍ତା କଡ଼ରେ ଢାଳିକିରି ବିକ୍ରି କରିପାରିବୁନି ନା। ଆମକୁ କହିଥାନ୍ତେ, ସମୟ ଦେଇଥାନ୍ତେ ହେଲେ ଅଧା ଜିନିଷ ସେଠି ବି ନଷ୍ଟ ପୁରା। ତେଲ ପତଞ୍ଜଳି ଓମ୍ଫେଡ଼ ଘିଅ ସେଠି ପୁରା ଫାଟିକିରି 45 ଲିଟର, 45 ଲିଟର, 90 ଲିଟର ଖାଲି ପତଞ୍ଜଳି ଓମ୍ଫେଡ଼ ହେଇଥିଲା। ଅମୁଲ ତ ଯାହା ଥିଲା 2 କୁଇଣ୍ଟାଲ ପାଖାପାଖି ତେଲ ଘିଅରୁ ମୁଁ ଏତିକି ତେଲ ଘିଅ ଆଣିଛି। ସେପଟ ଘରେ ଆଉ 2ଟା କାର୍ଟୁନ୍ ଅଛି, ସେ ଆରପଟ ଘରେ ଆଉ ଆଣିପାରିଲିନି। ସବୁ ଫଟେଇ ଦେଲେ, ଫଟେଇ ତ ଦେଲେ, ସବୁ ତ ଫଟେଇ ଦେଲେ। ଲାଷ୍ଟ ପ୍ଲାଷ୍ଟିକ୍ ଚେୟାରଟା କ'ଣ ଭାଙ୍ଗିଥାନ୍ତା? ତାକୁ ବାଡ଼େଇ ଗୁଣ୍ଡ ବି କରିଦେଇଥାନ୍ତି। କ'ଣ ଏଥିରେ ଇଣ୍ଟେନସନ୍ କ'ଣ? ଆମେ କ'ଣ ଦୋଷ କରୁଥିଲୁ ଆପଣଙ୍କର?
ହୁଁ
ଆପଣ ଯେ ଯେଉଁଠି ଯେମିତି କରୁଛନ୍ତି ଆପଣ ଲେବୁଲରେ ଯାଆନ୍ତୁ ନା। ଏଠି ବହୁତ ଲୋକ ଆଜ୍ଞା ଡିପେଣ୍ଡେବୁଲ୍ ଥିଲେ। ଏତେ ବଡ଼ ହାଟ, ଏତେ ଦିନ ହେଲାଣି ହାଟ, ସାରା ଇଲାକାଟା ଏଇଟା ସେ ହାଟ ଉପରେ ଡିପେଣ୍ଡ କରୁଥିଲେ।
ହୁଁ।
ରାତି ପାଇଲେ ସେଠି ହାଟରେ, ସନ୍ଧ୍ୟା ହେଲେ ହାଟରେ, ବହୁତ ସାରା ଦୋକାନ ଲୋକ ସେଠି ଡିପେଣ୍ଡେବୁଲ୍ ଥିଲେ
ଏବେ ଦିଟା ଝିଅ ଆପଣଙ୍କର, ଘର ଭଡ଼ା ବି ଏଠି ଭଡ଼ା ନେଇ ରହୁଛନ୍ତି ଭୁବନେଶ୍ୱରରେ।
ଆଜ୍ଞା।
କ'ଣ କେମିତି ଚିନ୍ତାରେ କ'ଣ କରିବେ କେବେ, ଏସବୁ ଚିନ୍ତା ଘାରୁଛି ବର୍ତ୍ତମାନ ମୁଣ୍ଡକୁ?
ବହୁତ ସାରା ଚିନ୍ତା ଅଛି, ବହୁତ ଟେନସନ୍ ବି ହେଇଗଲାଣୁ। ତ କେମିତି ଚଳିବୁ? ଗୋଟେ ପଇସା ଏତେ ବି ଜଲ୍ଦି ଲାଗିଥିଲା, ରିକଭରି ହେଇନି ପଇସା। ପଇସା ସେପଟେ ଖସିଗଲା, ଘରେ ଆସି ଥୁଆ ହେଲା, ଧାର ଉଧାର ହେଇଛି, କାହାକୁ ଆଉ ମାଗିବୁ?
ହୁଁ।
କେମିତି ଚଳିବୁ? କ'ଣ କରିବୁ?
ଏବେ ମାସକୁ ଖର୍ଚ୍ଚ।
ମାସକୁ ଖର୍ଚ୍ଚଟା ମେଣ୍ଟେନ୍ କରିବା ବଡ଼ କଷ୍ଟ। ଏବେ ବି ମଧ୍ୟ ପିଲାଙ୍କ ସ୍କୁଲ ଫି ଦିଆହେଇନି।
ହୁଁ ହୁଁ।
କେମିତି କ'ଣ କରିବୁ? ପିଲା ବି ପାଠ ପଢ଼ନ୍ତି, ରିଆଡ଼ମିସନ୍ ଇଏ ନୂଆ ଆଡ଼ମିସନ୍ କରିଥାନ୍ତା, କରାହେଇନି। ବହୁତ ସାରା ଅସୁବିଧା।